ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍। ସରକାରୀ ଟଙ୍କା କିଭଳି ବାପ ପୁଅ ମିଶି ହରିଲୁଟ୍ କରୁଥିଲେ, ତାହାର ଏକ ବଡ଼ ଖୁଲାସା ହୋଇଛି ଯାଜପୁର ଜିଲ୍ଲାରେ। ଶିକ୍ଷା ବିଭାଗର କୋଟି କୋଟି ଟଙ୍କାକୁ କୌଶଳ କ୍ରମେ ନିଜ ପକେଟକୁ ନେଇଛନ୍ତି ଏହି ଠକ ବାପ ପୁଅ ଯୋଡ଼ି। ସୂଚନା ଅନୁସାରେ, ଯାଜପୁର ଜିଲ୍ଲା କୋରେଇ ବିଇଓ ଅଫିସରେ ସରକାରୀ ପାଣ୍ଠିରୁ ପାଖାପାଖି ୫ କୋଟି ୫୬ ଲକ୍ଷ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏହି ବିରାଟ ଘୋଟାଲାରେ ସମ୍ପୃକ୍ତି ଅଭିଯୋଗରେ ଭିଜିଲାନ୍ସ ବିଭାଗ ଜଣେ ଘରୋଇ ବ୍ୟାଙ୍କ ଅଧିକାରୀଙ୍କୁ ଗିରଫ କରିଛି। ସବୁଠୁ ବଡ଼ କଥା ହେଉଛି, ଏହି ମହା ଘୋଟାଲା ପଛରେ ବାପ ଓ ପୁଅଙ୍କ ଏକ ବଡ଼ ଷଡ଼ଯନ୍ତ୍ର ରହିଥିଲା। ଅଭିଯୁକ୍ତ ପୁଅ ଜଣେ ଘରୋଇ ବ୍ୟାଙ୍କରେ କାମ କରୁଥିଲେ ଏବଂ ନିଜ ପଦବୀର ଦୁରୁପଯୋଗ କରି ବିଇଓ ଅଫିସର ସରକାରୀ ଟଙ୍କାକୁ ଅନ୍ୟ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ଏ କଳା କାରନାମାରେ ବାପା ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇ ପୁଅକୁ ବାନ୍ଧିଥିବା ବେଳେ ବାପା ଏବେ ପୋଲିସ ଆଖିରେ ଧୂଳି ଦେଇ ଫେରାର ଅଛନ୍ତି। ତେବେ ଏହି ବଡ଼ ଧରଣର ଠକେଇରେ ଆଉ କାହାର ହାତ ଅଛି, କେଉଁ ସରକାରୀ ବାବୁଙ୍କ ଛତ୍ରଛାୟା ତଳେ ଏହି ଘୋଟାଲା ଚାଲିଥିଲା, ତାର ଖୋଳତାଡ଼ ଜାରି ରଖିଛି ଭିଜିଲାନ୍ସ।